ବିଭିନ୍ନ ଦାବି ନେଇ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଧାରଣା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପାଟଣାଗଡ଼ ଡିଭିଜନର ସମସ୍ତ ତୋଳାଳି ଓ ସିଜନାଲ କର୍ମଚାରୀମାନେ ଗଣଧାରଣା ଦେଇଥିଲେ। ରାଜ୍ୟର 19ଟି କେନ୍ଦୁପତ୍ର ଡିଭିଜନରେ ଏପ୍ରିଲ 10ରୁ ସଂଗ୍ରହ ଆରମ୍ଭ ହୋଇଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ କେନ୍ଦୁପତ୍ର କେରି ପ୍ରତି ଦର ନିର୍ଦ୍ଧାରଣ କରିପାରି ନାହାନ୍ତି ବୋଲି ସଂଘ ଅଭିଯୋଗ କରିଛି। ତୋଳାଳି ଓ ସିଜନାଲ କର୍ମଚାରୀଙ୍କ ପାଇଁ ବୋନସ୍, ମାସିକ ମଜୁରୀ ଓ ବନ୍ଧେଇ ଶ୍ରମିକଙ୍କ ପାଇଁ ବଣ୍ଡଲ ଦର ଘୋଷଣା ମଧ୍ୟ ହୋଇନାହିଁ। ଏପରିକି କେନ୍ଦୁପତ୍ର ଉନ୍ନୟନ ପରିଷଦର ବୈଠକ ବସିପାରି ନାହିଁ ବୋଲି ସଂଘର ସଭାପତି ମହାନ୍ତି ଗଭୀର ଉଦ୍ବେଗ ପ୍ରକାଶ କରି କହିଛନ୍ତି।
ମୋ ନାଁ ଶିବାନନ୍ଦ ପରିଛା, ଡିଭିଜନ ସମ୍ପାଦକ ପାଟନାଗଡ଼ ଏବଂ ରାଜ୍ୟ ସମ୍ପାଦକ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। ଆଜିର କାର୍ଯ୍ୟକ୍ରମ ହେଉଛି ଗତ 21-22 ତାରିଖ, ଫେବୃଆରୀ 21-22 ତାରିଖରେ ଆପଣମାନଙ୍କର ଉପସ୍ଥିତିରେ ଆମର ରେଞ୍ଜରମାନଙ୍କର ଜରିଆରେ ଆମେ 19 ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ହସ୍ତାନ୍ତର କରିଥିଲୁ। ଓଡ଼ିଶା ସାରା ତାର କୌଣସି ଫଳପ୍ରଦ ନେଇ ହେଲା। 7 ଦିନ ପରେ ଯେତେବେଳେ ରାସ୍ତା ରୋକ ହେଲା, ରାସ୍ତା ରୋକରେ ବି କୌଣସି ଫଳପ୍ରଦ। ତାପରେ ସରକାର ଆମକୁ ମାନେ ଗୋଟେ ଜରୁରୀ ମିଟିଂ ଡାକଲା। ସେଇ ମିଟିଂରେ ସେମାନେ ଆମକୁ ଗୋଟେ ମାସ ଟାଇମ୍ ମାଗିଲେ ଯେ ମାସେ ଭିତରେ ଆମେ କିଛି ନା କିଛି ଗୋଟେ ଆପଣଙ୍କର ଦାବି ମାନେ ଯେନ୍ଟା ଅଛି ଆମେ ପୂରଣ କରମୁ ବୋଲିକିରି। ଆଜି ପର୍ଯ୍ୟନ୍ତ ଦୁର୍ଭାଗ୍ୟର ଜିନିଷ ଏଇଟା, ଯେନ୍ ମା ମାନେ ଏତେ ଖରାରେ ଯାଉଛନ୍ ପତର ଚଟା ବିକବାର୍ ଲାଗି, ସେମାନେ କେତେ ଟଙ୍କା ପତର ଚଟା ବିକବେ ଯେ ସେମାନେ ଜାନି ନି ପାରବାର୍। ଗୋଟେ ଫଡ଼ିକେ ସେମାନେ ଯାଇଛନ୍ ଯେତେବେଲେ ସେମାନେ ତାର ଚଟା କେତେ ଟଙ୍କା ସେ ନେଇ ଜାଣିବାର। ଏଇଟା ଗୋଟେ ଦୁର୍ଭାଗ୍ୟର ଜିନିଷ। ଦ୍ୱିତୀୟ ଜିନିଷ ହେଲା, ପ୍ରତ୍ୟେକ ବର୍ଷ ସରକାର ଇ ସିଜନ୍ ଗୋଟେ ଆରମ୍ଭ ହେବାର ଆଗରୁ ବୋନସଟା ଦେସନ୍, ଯେନ୍ଟାକି ଇ ବର୍ଷ ଦୁର୍ଭାଗ୍ୟର ଜିନିଷ ହେଇଗଲାନ, ଗୋଟେ ସିଜନ୍ ଆରମ୍ଭ ହେଇଗଲାନ। ସେ ସିଜନ୍ ଆରମ୍ଭ ହେଲା ପରେ ବି ଇ ବର୍ଷର ବୋନସ୍ ଲୋକେ ନେଇ ମିଲବାର୍ ତେଲ, ପତର ଚଟା ରେଟ୍ ନେଇ ବଢ଼ବାର୍। ସିଜନାଲ କର୍ମଚାରୀ ଯେତେବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ସରକାର ଆସିଲା, ଜୁଲାଇ 18 2024 ସର୍ବନିମ୍ନ ମଜୁରୀ ବଢ଼ିଲା, ସେ ତାର ଅନୁପାତରେ ଆମର ସିଜନାଲ କର୍ମଚାରୀର ଦରମା ବୃଦ୍ଧି ହେବାର କଥା, ଆଜି ପର୍ଯ୍ୟନ୍ତ ସେଟା ନେଇ ବଢ଼ବାର୍। ତ ଇ ବହୁତଟେ ଏନ୍ତା ଦାବିକେ ନେଇକରି ଆଜି ଆମେ ପ୍ରତ୍ୟେକ ପଞ୍ଚାୟତକେ, ଓଡ଼ିଶାର 2000 ଉର୍ଦ୍ଧ୍ୱ ପଞ୍ଚାୟତରେ ଆଜି ଆମର କାର୍ଯ୍ୟକ୍ରମ ନିଆଯାଇଛି ହାତକେ, ଆର୍ ରାଜ୍ୟ ସଭାପତି ବିଜୟ ମହାନ୍ତିଙ୍କ ନେତୃତ୍ୱରେ ଆଜି କାର୍ଯ୍ୟକ୍ରମକେ ନିଆଯାଇଛି।
ହଁ, ଜମଧରୁଆ, ସାଲେପାଲି। ଆଜି ଆମ ଇ ପତର ମିଟିଂ ହେଇଛୁଁ ଯେ ଆମର୍ ବୋନସ୍ ପଇସା ନି ହେବା, ନି ପଡ଼ବା, ତାପରେ ଚଟା ବଢ଼ଉ, 200 ହଉ, ତାପରେ ଏଇଟା ଆମର୍ ପୁଅ ଝିକେ ବିହା ଇଟା ପାଠ୍ ପଢ଼ାଲେ ପଇସା ନି ପାଏବା, ଝିଅ ବିହା କଲେ ପଇସା ନି ପାଏବା। ହେଥିର୍ ଲାଗି ଆମେ ଏଇଟା ଦାବି କରିଛୁଁ।
ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।